ଲୁଣ ଗୋଦାମ ଯୋଗୁଁ ସ୍ଥାନୀୟ ଅଞ୍ଚଳର ପାଣି ଲୁଣିଆ ହେଉଛି, ଏଭଳି କିଛି ଅଭିଯୋଗ କରି ଲୁଣ ଗୋଦାମକୁ ଘେରିଲେ ଲୋକେ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଧାନମଣ୍ଡଳ ବଜାରରେ ଏକ ଲୁଣ ଗୋଦାମ ଥିବାବେଳେ ସ୍ଥାନୀୟ ଲୋକେ ଏହା ବିରୋଧରେ ଏକାଠି ହୋଇଛନ୍ତି। ଏନେଇ ଆଜି ସ୍ଥାନୀୟ ଯୁବକ ବୁଦ୍ଧିଜୀବୀମାନେ ଗୋଦାମର ମୁଖ୍ୟ ଫାଟକ ଆଗରେ ବିରୋଧ କରିବା ସହିତ ଲୁଣ ଲୋଡ୍ ଏବଂ ଅନଲୋଡକୁ ବିରୋଧ କରିଥିଲେ। ବିଧାୟକ ଅମର ନାୟକ ଏବଂ ପ୍ରଶାସନ ହସ୍ତକ୍ଷେପ କରିବା ପରେ ବିରୋଧ ପ୍ରତ୍ୟାହାର ହୋଇଥିଲା। ସେପଟେ ଲୁଣ ଗୋଦାମ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅନ୍ୟାନ୍ୟ ପିଇବା ପାଣିର ଯେଉଁ ଉତ୍ସ ଅଛି, ସେ ଉତ୍ସକୁ ପରୀକ୍ଷା କରିବେ, ସୋର୍ସ ଅଫ୍ ଡ୍ରିଙ୍କିଂ ୱାଟର ଗୁଡ଼ିକ ପରୀକ୍ଷା କରିବେ। ଲବଣାକ୍ତ ନ ହେବା ଦରକାର। ଲୋକଙ୍କର ପିଇବା ପାଣିରେ ଯଦି କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ଯୋଗୁଁ ବା କିଛି ନିର୍ଦ୍ଦିଷ୍ଟ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କର ଲାଭଖୋର ମନୋଭାବ ଯୋଗୁଁ ହଜାର ହଜାର ଲୋକ ସମସ୍ୟାରେ ନ ପଡ଼ନ୍ତୁ।
ଆମେ ସମସ୍ତେ ଏଥର ଗ୍ରାମବାସୀମାନେ ଏଥର ଏକଜୁଟ ହେଇ ଆର ଗୋଟେ ସମାଧାନ କରିବା ପାଇଁ ଏଠି ଲୁଣ ବନ୍ଦ କରିବା ସହିତ ଆର ଗୋଟେ ଦେଲୁ, ମାନ୍ୟବର ବିଧାୟକଙ୍କୁ ଜଣାଇଲୁ ଲିଖିତ ଆକାରରେ, ପ୍ରଶାସନକୁ ଜଣାଇଲୁ। ତାପରେ ଯାହା ଯେମିତି ହେଇପାରିବ ବିଧାୟକଙ୍କ ଦ୍ୱାରା କି ପ୍ରଶାସନଙ୍କ ଦ୍ୱାରା ସେମାନେ କହିକିନି ଗଲେ କି ନାଇଁ, ଆର ଗୋଟେ ସମାଧାନର ବାଟ ଆମେ ତିଆରି କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଇଏ କରିବୁ।